ବିଜାତଳା ବ୍ଲକର ନୂସାଡିହି ଏବଂ ଟିକରପଡ଼ା ଗ୍ରାମରେ ବିଜେଡ଼ିର ପଦଯାତ୍ରା, ଘରେ ପହଞ୍ଚାଉଛି ଜନସେବା ଓ ବିକାଶ ବାର୍ତ୍ତା। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ନୂସାଡିହି ପଞ୍ଚାୟତର ନୂସାଡିହି ଗ୍ରାମରେ ଏବଂ ଖନ୍ତ ପଞ୍ଚାୟତର ଟିକରପଡ଼ା ଗ୍ରାମରେ ବିଜେଡ଼ିର ପଦଯାତ୍ରା ବ୍ଲକ ବିଜେଡି ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଝିଆରାମ ମାଝୀଙ୍କ ନେତୃତ୍ୱରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଛି। ପାରମ୍ପରିକ ଆଦିବାସୀ ବାଦ୍ୟରେ କମ୍ପୁଥିଲା ଦାଣ୍ଡ ଦୁଆର, ଶଙ୍ଖ ହୁଳହୁଳିରେ କମ୍ପୁଥିଲା ସମଗ୍ର ଅଞ୍ଚଳ। ଗୁଞ୍ଜରିତ ହୋଇଉଠୁଥିଲା ଜୟ ନବୀନ ଜୟ ବିଜେଡି ଧ୍ୱନି। ଏଭଳି ଏକ ପରିବେଶରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସାଂଗଠନିକ ପାର୍କ ତଥା ମୟୂରଭଞ୍ଜ ବିଜେଡି ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କ ମାର୍ଗଦର୍ଶନରେ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସମସ୍ତ କୋଣ ଅନୁକୋଣରେ ପଦଯାତ୍ରା କରିବା ସହ ଲୋକଙ୍କ ସେବା ଓ ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚାଇବା କାର୍ଯ୍ୟକୁ ବିଜେଡି ତରଫରୁ ସଫଳ କରାଯାଉଛି। ଏହି ପଦଯାତ୍ରା ଅବସରରେ ପୂର୍ବତନ ସାରସକଣା ନିର୍ବାଚନ ମଣ୍ଡଳୀ ବିଧାୟକ ଭାଦବ ଚନ୍ଦ୍ର ହାଁସ୍ଦା, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନିମାଇଁ ଚରଣ ମୁର୍ମୁ, ବିଜାତଳା ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ, ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ଟୁଡୁ, ନୂସାଡିହି ସରପଞ୍ଚ ଦୁର୍ଗାଚରଣ ହେମ୍ବ୍ରମ, ସମିତି ସଭ୍ୟା ବାସନ୍ତୀ ମାଝୀ, ବିଜୁ ଯୁବ ବିଜେଡି ସଭାପତି ବିଜୁ ବେହେରା, ଛାତ୍ର ବିଜେଡି ସଭାପତି ବଳଭଦ୍ର ମଣ୍ଡଳ, ଖନ୍ତ ସରପଞ୍ଚ କାନ୍ଦ୍ରା ମାହାଲି, ବଳରାମ ବୈଠା ସମେତ ବହୁ ନେତୃବୃନ୍ଦ ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ଭାଦବ ହାଁସ୍ଦା ନବୀନ ସରକାରଙ୍କ ସମସ୍ତ ଯୋଜନାକୁ ପୁଙ୍ଖାନୁପୁଙ୍ଖ ଭାବେ ଲୋକଙ୍କ ପାଖରେ ଉପସ୍ଥାପନା କରିଥିଲେ। ଏମିତି ଜଣେ ବ୍ୟକ୍ତି ନାହିଁ ନବୀନ ସରକାରଙ୍କ ଯେକୌଣସି ଯୋଜନାରୁ କିଛି ନା କିଛିରେ ଯୋଜନାରେ ସାମିଲ ହୋଇଥିବ। ପଦଯାତ୍ରାରେ ମିଶନ ଶକ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମହିଳାମାନଙ୍କ ପାଇଁ ନବୀନ ସରକାର ବହୁମୁଖୀ ଯୋଜନା କରିଛନ୍ତି ବୋଲି ନାରୀ ନେତୃବୃନ୍ଦ କହିଥିଲେ। ଏହି ପଦଯାତ୍ରାରେ ଯୁବ, ଛାତ୍ର, ମହିଳା, କୃଷକ, ଖଟିଖିଆ ସମସ୍ତ ବର୍ଗର ଲୋକେ ଯୋଗ ଦେଇଥିବାରୁ ବ୍ଲକ ବିଜେଡି ସଭାପତି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ରାଜ୍ୟ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ଆଜି ଆମ ବିଜାତଳା ବ୍ଲକ ଆମର ଗୋଟେ ମାତ୍ର ଉଦ୍ଦେଶ୍ୟ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଯୋଜନା ରହିଛି, ଆମେ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ସେଇ ଯୋଜନାକୁ ପହଞ୍ଚେଇ ପାରିବା, ସେଇଟା ଗୋଟେ ମାତ୍ର ଆମର ଉଦ୍ଦେଶ୍ୟ।
ଆଜି ଆମର ଗ୍ରାମ ପଞ୍ଚାୟତରେ ପ୍ରଥମ ଆରମ୍ଭ ହୋଇଛି ପଦଯାତ୍ରା। ତ ଆମେ ବହୁତ ଖୁସି, ସମସ୍ତେ ମା ଭଉଣୀ ଭାଇ ଭଉଣୀ ସମସ୍ତେ ଏକାଠି ଉପସ୍ଥିତ ହେଇକି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଆମ ପ୍ରିୟ ନବୀନ ପଟ୍ଟନାୟକ ଆମର ଯେଉଁ ସାର୍ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରତ୍ୟେକ ଯୋଜନା ମା ପେଟରୁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନା ଡୋର୍ ଟୁ ଡୋର୍ କେମିତି ପହଞ୍ଚି ପାରିବ, ସମସ୍ତେ ଉପଲବ୍ଧ ହେଇପାରିବେ, ସେଇଟା ଆମର ମୂଳ ଲକ୍ଷ୍ୟ ଆଜିକାର ପଦଯାତ୍ରା ବିଷୟରେ। ଧନ୍ୟବାଦ, ଜୟ ନବୀନ।
ସମିତି ସଭ୍ୟଙ୍କ ପ୍ରତିନିଧି ହିସାବରେ ଏଠି ଆଜି ଯେଉଁ ଆୟୋଜନ ହେଇଛି, ବିଜୁ ଜନତା ଦଳର ବିଭିନ୍ନ ପ୍ରକାର ଲୋକାଭିମୁଖ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେମାନେ ପ୍ରୟାସ କରିଛୁ ଏବଂ ଆଗାମୀ ସମୟରେ କେମିତି ବିଜୁ ଜନତା ଦଳ ଆଗକୁ ଯିବ ଏବଂ ବିଭିନ୍ନ
ସମସ୍ତେ ଆଜି ଉପସ୍ଥିତ ଏଠି ଅଛନ୍ତି। ସମସ୍ତେ ମା ଭଉଣୀ ଏବଂ ଭାଇ ଭଉଣୀ ସମସ୍ତେ ଆସିକିରି ଏକତ୍ରିତ ହେଇଯାଇଛୁ ଆମେ ସମସ୍ତେ ଏବଂ ସମସ୍ତେ ସବୁ ସ୍କିମ୍ର ସେମାନେ ଜାଣିବାକୁ ପାଇଛନ୍ତି ଏବଂ ଆମେ ସେଇ ଶିକ୍ଷା ହିଁ ସେମାନଙ୍କୁ ଦେଉଛୁ ଯେ କ'ଣ କ'ଣ ସବୁ କିଛି ଅଛି, ସେଇ ଜିନିଷରୁ ସେମାନେ ଲାଭ ପାଇଛନ୍ତି କି ନାହିଁ ଏବଂ ଯେଉଁମାନେ ଯଦି ପାଇନାହାନ୍ତି, ସେମାନେ ଆମମାନଙ୍କ ପାଖକୁ ଆସିକି ସେମାନେ ତାଙ୍କର ଦୁଃଖକୁ ଜଣାଇ ପାରିବେ ଏବଂ ଆମେ ତାଙ୍କର ଦୁଃଖ ଆମେ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆମେ ଆଶା ରଖିଛୁ ଏବଂ ପଦଯାତ୍ରାର
ଏହା ହିଁ ଆଜିକା ଦଳର ଯେଉଁ ଭୂମି, ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏବଂ ସେଇ ଉଦ୍ଦେଶ୍ୟକୁ ଯେମିତି ସମସ୍ତ ଗାଁ ମା ଭଉଣୀ, ଆମ ଭାଇ ଭଉଣୀ ସମସ୍ତ ଗାଁ ନିକଟରେ, ସମସ୍ତ ନିକଟରେ ପହଞ୍ଚିକି ଆମର ଏଇ ଯୋଜନାରେ ସାମିଲ କରିପାରିବା, ଏହା ହିଁ ଆଜିକା ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା ଦଳ ତରଫରୁ ଆୟୋଜନ କରାଯାଇଛି ଏବଂ ଏଠିକାର ଆମର କର୍ମକର୍ତ୍ତାମାନେ ବହୁତ ଭଲ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। ମୁଁ ମଧ୍ୟ ସାମିଲ ହେଇଛି ଏବଂ ଆପଣମାନେ ଜାଣିଛନ୍ତି ଦୀର୍ଘ 25 ବର୍ଷ ଧରି ଆମ ସରକାରଙ୍କ ସଫଳତା।
ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, ସେଇଥିପାଇଁ ଆମ ଦଳ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ, ସଭ୍ୟ ସରପଞ୍ଚଠୁ ଆରମ୍ଭ କରି ଚେୟାରମ୍ୟାନ୍ଠୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଏବଂ ଆମେ ଚାହୁଁଛୁ, ଯେଉଁମାନେ ବିଭିନ୍ନ ଯୋଜନାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।